ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 4 ତାରିଖ ମଙ୍ଗଳବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାଜ୍ୟରେ ବଢ଼ୁଛି ଗ୍ରୀଷ୍ମ ପ୍ରବାହ। ସ୍କୁଲ କଲେଜ ପାଇଁ ଖୁବ୍ ଶୀଘ୍ର ଆସିବ ଗାଇଡଲାଇନ୍। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଦିନେ କି ଦୁଇ ଦିନ ମଧ୍ୟରେ ଆସିବ ସ୍ୱତନ୍ତ୍ର ଗାଇଡଲାଇନ୍। ଏନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ସହିତ ରାଜସ୍ୱ ବିଭାଗର ଆଲୋଚନା ସରିଛି। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ କେବେଠାରୁ ସକାଳୁଆ ସ୍କୁଲ କଲେଜ ହେବ, ଛାତ୍ରଛାତ୍ରୀ କିଭଳି ସୁରକ୍ଷିତ ରହିବେ ସେ ନେଇ ଗାଇଡଲାଇନ୍ ଆସିବ। କେବଳ ସ୍କୁଲ କଲେଜ ନୁହେଁ, ରାଜ୍ୟବାସୀଙ୍କ ପାଇଁ ବି ଦିନେ ଦୁଇ ଦିନ ମଧ୍ୟରେ ଆସିବ ସ୍ୱତନ୍ତ୍ର ଗାଇଡଲାଇନ୍, ଯାହାକୁ ମାନିବା ନେଇ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ନମ୍ବର 2, ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାହିନୀରେ ନିଯୁକ୍ତି ଲାଗି ବିଜ୍ଞପ୍ତି ପ୍ରକାଶ। ଶ୍ରୀମନ୍ଦିର ସୁରକ୍ଷା, ବଡ଼ଦାଣ୍ଡ ଏବଂ ଦର୍ଶନ ଗହଳିକୁ ଶୃଙ୍ଖଳିତ କରିବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀରେ ନିଯୁକ୍ତି ଲାଗି ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିଲାଗି ମୋଟ 1083ଟି ପଦବୀ ସୃଷ୍ଟି କରାଯାଇଛି। ଏଥିରେ ବିଭିନ୍ନ ବର୍ଗର ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ନିୟୋଜିତ କରାଯିବ। ଷ୍ଟେଟ୍ ଆର୍ମଡ କ୍ୟାଡରରୁ ଗୋଟିଏ କମାଣ୍ଡାଣ୍ଟ ଏବଂ 2ଟି ଡେପୁଟି କମାଣ୍ଡାଣ୍ଟ, 10ଟି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଏବଂ 8 inspector, 31 sub inspector, 24 assistant sub inspector ପଦବୀ ପୂରଣ କରାଯିବ। ନମ୍ବର 3, ଗ୍ରାହକଙ୍କୁ ବଡ଼ ଝଟକା, ବଢ଼ିଲା ଏଲ୍ପିଜି ସିଲିଣ୍ଡରର ଦର। ମାସ ଆରମ୍ଭରୁ ଗ୍ରାହକଙ୍କୁ ବଡ଼ ଝଟକା ଲାଗିଛି। ଗ୍ୟାସ୍ ଉପଭୋକ୍ତାଙ୍କୁ ମହଙ୍ଗା ମାଡ଼। 19 କେଜି ଗ୍ୟାସ୍ ସିଲିଣ୍ଡରର ଦର ବଢ଼ିଛି। 19 କେଜି କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ଦର 1797ରୁ ବଢ଼ି 1803 ଟଙ୍କା ହୋଇଛି। 6 ଟଙ୍କା ବୃଦ୍ଧି ହୋଇଛି ଦର। ମାସ ଆରମ୍ଭରୁ ତୈଳ କମ୍ପାନୀ ଦ୍ୱାରା ସିଲିଣ୍ଡର ଦରରେ ପରିବର୍ତ୍ତନ କରାଯାଇଛି। ନମ୍ବର 4, ବଡ଼ ଘୋଷଣା କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଲେ ଖୁବ୍ଶୀଘ୍ର ଲାଗୁ ହେବ ପୋଷ୍ୟ ସନ୍ତାନ ଯୋଜନା। ଝାରସୁଗୁଡ଼ାରେ ଅନାଥ ଛୁଆଙ୍କର ଦାୟିତ୍ୱ ନେଲେ ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଖୁବ୍ଶୀଘ୍ର କାର୍ଯ୍ୟକାରୀ ହେବ ଏହି ଯୋଜନା। ଏପ୍ରିଲ 1ରୁ ମାଗଣାରେ ଅନାଥ ଶିଶୁଙ୍କୁ ଶିକ୍ଷାଦାନ କରାଯିବ। ସିଏସ୍ଆର୍ ପାଣ୍ଠିର ବିନିଯୋଗରେ ମାଗଣା ଶିକ୍ଷାଦାନ କରାଯିବ। ଏନେଇ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଛି। ନମ୍ବର 5, ମାସକୁ 10,000 ଟଙ୍କା ଆୟ କରୁଛନ୍ତି କି? କଟିଯିବ ଆପଣଙ୍କର ରାସନ କାର୍ଡ। ଗ୍ରାମାଞ୍ଚଳରେ ମାସିକ 10,000 ଏବଂ ସହରାଞ୍ଚଳରେ ମାସିକ 15,000 ଟଙ୍କା ରୋଜଗାର କରୁଥିବା ଲୋକଙ୍କୁ ରାସନ କାର୍ଡ ଫେରାଇ ଦେବାକୁ ଖାଦ୍ୟ ଯୋଗାଣ ମନ୍ତ୍ରୀ ନିବେଦନ କରିଛନ୍ତି। ସେ କହିଛନ୍ତି ଯେ ଯେଉଁମାନେ ଅସାଧୁ ଭାବରେ ରାସନ କାର୍ଡ ହାତେଇଛନ୍ତି ସେମାନେ କାର୍ଯ୍ୟାନୁଷ୍ଠାନ ପରିସରକୁ ନ ଆସନ୍ତୁ, ନହେଲେ ସରକାର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଶ୍ରୀ ପାତ୍ର ଚେତାବନୀ ଦେଇଛନ୍ତି। ରାସନ କାର୍ଡ ପାଇଁ ଗତକାଲିଠାରୁ ପୋର୍ଟାଲ ଖୋଲାଯାଇଛି। ପ୍ରଥମ ଦିନରେ 1,500 ଆବେଦନ ସରିଛି। ନମ୍ବର 6, ରାଜ୍ୟ ସରକାର ପଞ୍ଚାୟତରାଜ ଦିବସ ପାଳନ ତାରିଖରେ ପରିବର୍ତ୍ତନ କରିଛନ୍ତି। ଏଣିକି ମାର୍ଚ୍ଚ 5 ପରିବର୍ତ୍ତେ ଏପ୍ରିଲ 24 ତାରିଖରେ ପଞ୍ଚାୟତରାଜ ଦିବସ ପାଳନ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ସରକାରୀ ବୟାନରେ କୁହାଯାଇଛି ଯେ 2020 ମସିହାରୁ ଓଡ଼ିଶାରେ ପ୍ରତିବର୍ଷ ମାର୍ଚ୍ଚ ମାସ 5 ତାରିଖକୁ ପଞ୍ଚାୟତରାଜ ଦିବସ ରୂପରେ ପାଳନ କରାଯାଉଛି। ତେବେ ପ୍ରତିବର୍ଷ ଏପ୍ରିଲ 24 ତାରିଖକୁ ଜାତୀୟ ପଞ୍ଚାୟତରାଜ ଦିବସ ଭାବରେ ବର୍ତ୍ତମାନଠାରୁ ପାଳନ କରାଯିବ। ନମ୍ବର 7, ରଥଯାତ୍ରା ପାଇଁ ଆସିଲା ନୂଆ ଆପ୍ଲିକେସନ। ଜିଲ୍ଲାପାଳ କହିଲେ ଆସନ୍ତା ରଥଯାତ୍ରା ପାଇଁ ସ୍ୱତନ୍ତ୍ର ଆପ୍ଲିକେସନର ବ୍ୟବସ୍ଥା କରାଯିବ। ପ୍ରଥମ ପ୍ରସ୍ତୁତି ବୈଠକ ପରେ ସୂଚନା ଦେଲେ ପୁରୀ ଜିଲ୍ଲାପାଳ। ସବୁ ବିଭାଗର ତଥ୍ୟକୁ ନେଇ ଆପ୍ଲିକେସନ ପ୍ରସ୍ତୁତ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ଏଥିରୁ ସାଧାରଣ ଭକ୍ତ ସବିଶେଷ ତଥ୍ୟ ପାଇପାରିବେ। 15 ଦିନ ଭିତରେ ତଥ୍ୟ ଦେବାକୁ ସବୁ ବିଭାଗକୁ କୁହାଯାଇଛି। ରଥଯାତ୍ରା ବେଳେ ସମ୍ବେଦନଶୀଳ ସ୍ଥାନରେ ମଧ୍ୟ ଲାଗିବ ଏଆଇ କ୍ୟାମେରା। ନମ୍ବର 8, 55 ଟଙ୍କାରେ ପ୍ରତି ମାସରେ ଉଠାନ୍ତୁ 3000 ଟଙ୍କାର ଲାଭ। ସାଧାରଣ ଲୋକଙ୍କ ପାଇଁ ଅନେକ କଲ୍ୟାଣକାରୀ ଏବଂ ଲାଭଦାୟକ ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଏଥିରେ ଏକ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ବି ସାମିଲ ଅଛି। ଏହା ଏକ ଅର୍ଥ ବିନିଯୋଗ ଯୋଜନା। ଏହି ଯୋଜନା ଅଧୀନରେ ମାତ୍ର 55 ଟଙ୍କା ବିନିଯୋଗ କରି ଆପଣ ମାସିକ 3000 ପର୍ଯ୍ୟନ୍ତ ଟଙ୍କା ମଧ୍ୟ ପାଇପାରିବେ। ତେବେ ଏହି ସରକାରୀ ଯୋଜନା ହୋଇଥିବାରୁ ଏହା ସମ୍ପୂର୍ଣ୍ଣ ସୁରକ୍ଷିତ ଅଟେ। ଏଭଳି ପରିସ୍ଥିତିରେ ଯଦି ଆପଣ ଏହି ଯୋଜନା ପାଇଁ ଆବେଦନ କରୁଛନ୍ତି, ତେବେ କିଛିଟା ତଥ୍ୟ ବିଷୟରେ ଆପଣଙ୍କୁ ଜାଣିବାକୁ ପଡ଼ିବ। ନମ୍ବର 9, ସରିଲା ସୁଭଦ୍ରା ଶକ୍ତି ମେଳା। 9 ଦିନରେ 400 ବନିଲେ ଲକ୍ଷପତି ଦିଦି। ଲକ୍ଷପତି ଦିଦି ପ୍ରୟାସ ସଫଳ ହୋଇଥିବା ସୁଭଦ୍ରା ଶକ୍ତି ମେଳାର ଉଦ୍ଯାପନୀ ଉତ୍ସବରେ ଯୋଗଦେଇ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ମେଳାରେ 7 ଲକ୍ଷ ଗ୍ରାହକ ଆସିଥିବା ବେଳେ 5 କୋଟି ଟଙ୍କାର ବେପାର ହୋଇଛି। ପ୍ରତ୍ୟେକ ଷ୍ଟଲ୍ 2ରୁ 4 ଲକ୍ଷ ଟଙ୍କାର ଲାଭ କରିବାରେ ସଫଳ ହୋଇଛି। ଆଗକୁ ବିଭିନ୍ନ ଅଞ୍ଚଳରେ ଏହି ମେଳା ଲାଗିଥିବାରୁ ସେଠୁ ମଧ୍ୟ ଲକ୍ଷପତି ଦିଦି ସୃଷ୍ଟି ହେବେ ବୋଲି କୁହାଯାଉଛି। ଏହି ମେଳା 22 ତାରିଖରୁ ଆରମ୍ଭ ହୋଇଥିଲା ଏବଂ 9 ଦିନରେ ଭଲ ବେପାର।
ହୋଇଥିବା ସ୍ୱୟଂ ସହାୟକ ମହିଳାମାନେ କହିଛନ୍ତି। ନମ୍ବର 10, ଏତେ ଦିନ ପରେ କମିଲା ସୁନାର ଦର। ଦିନକୁ ଦିନ ନୂଆ ରେକର୍ଡ ଛୁଇଁ ଚାଲିଥିଲା ସୁନାର ଦର, କିନ୍ତୁ ଆଜି ସୁନା ମୂଲ୍ୟରେ କିଛିଟା ପରିବର୍ତ୍ତନ ଆସିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 86,620 ଟଙ୍କା ରହିଛି। ଏଥିସହିତ 22 କ୍ୟାରେଟ୍ ସୁନାର ମୂଲ୍ୟ 79,400 ଟଙ୍କାକୁ ଛୁଇଁଛି। ସେହିଭଳି ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 79,300 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ଦର 86,610 ଟଙ୍କା ରହିଛି। ନମ୍ବର 11, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ବର୍ତ୍ତମାନ ଚଳିତ ମାସ ମାର୍ଚ୍ଚ ମାସରେ ଦୁଇଥର ମିଳିବ ସୁଭଦ୍ରା ଟଙ୍କା। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା ଦିଆଯିବା ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ ଆସନ୍ତା ମାର୍ଚ୍ଚ ମାସ 6 ତାରିଖରେ ପ୍ରଥମ ପର୍ଯ୍ୟାୟର ପଞ୍ଚମ କିସ୍ତି ଟଙ୍କା ପ୍ରଦାନ କରାଯିବ। ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କର ଆକାଉଣ୍ଟକୁ ପ୍ରଥମ ପର୍ଯ୍ୟାୟରେ 5000 ଟଙ୍କା ପ୍ରଦାନ କରାଯିବ। ସେହିପରି ମାର୍ଚ୍ଚ ମାସ 8 ତାରିଖ ମହିଳା ଦିବସରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ସମସ୍ତଙ୍କୁ, ଅର୍ଥାତ୍ ସମସ୍ତ ଆବେଦନ କରିଥିବା ମହିଳାମାନଙ୍କୁ ପ୍ରଦାନ କରାଯିବ। ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ 6 ତାରିଖରେ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ଏବଂ ମାର୍ଚ୍ଚ ମାସ 8 ତାରିଖରେ ମଧ୍ୟ ସେମାନଙ୍କୁ ଟଙ୍କା ଦିଆଯିବ। ଫଳରେ ଚଳିତ ମାସ ମାର୍ଚ୍ଚ ମାସରେ ହିତାଧିକାରୀଙ୍କର ଆକାଉଣ୍ଟକୁ ମୋଟ 10,000 ଟଙ୍କା ପଠାଯିବ। ନମ୍ବର 12, ଚାଷୀଙ୍କୁ ମିଳିବ 5 ଟଙ୍କାରେ ବିଜୁଳି। 5 ଟଙ୍କାରେ ଚାଷୀଙ୍କୁ ଦିଆଯିବ ବିଜୁଳି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଶନିବାର ଦିନ ଚାଷୀମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଭୋପାଳରେ ଚାଲିଥିବା କିଷାନ ସମ୍ମାନ ଆଭାର ସମ୍ମିଳନୀରେ ସାମିଲ ହୋଇ ଏ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସରକାର ସୋଲାର ପମ୍ପ ମାଧ୍ୟମରେ ଚାଷୀମାନଙ୍କୁ ବିଦ୍ୟୁତ୍ ଯୋଗାଇ ଦେବା ନେଇ ଯୋଜନା କରୁଛନ୍ତି। ଆଗାମୀ 3 ବର୍ଷ ମଧ୍ୟରେ ଚାଷୀଙ୍କୁ 30 ଲକ୍ଷ ସୋଲାର ପମ୍ପ ଯୋଗାଇ ଦିଆଯିବ, ଯାହାଫଳରେ ସେମାନଙ୍କୁ ଫାଇଦା ମିଳିବ। ନମ୍ବର 13, ଲେଖା ହେବ ଦିଲ୍ଲୀର ନୂଆ ଇତିହାସ। ଜନତାଙ୍କ ପରାମର୍ଶ ନେଇ ପ୍ରସ୍ତୁତ ହେବ ବଜେଟ୍। ଆସନ୍ତା 24 ମାର୍ଚ୍ଚରୁ 26 ମାର୍ଚ୍ଚ ମଧ୍ୟରେ ଦିଲ୍ଲୀରେ ଆରମ୍ଭ ହେବ ବଜେଟ୍ ଅଧିବେଶନ। ପ୍ରେସ୍ କନଫରେନ୍ସ ଜରିଆରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏହା ବିକଶିତ ଦିଲ୍ଲୀର ବଜେଟ୍ ହେବ। ଏହି ବଜେଟ୍ ଜନତାଙ୍କର ବଜେଟ୍ ହେବ। ଏହି ବଜେଟ୍ରେ ସବୁ ବର୍ଗର ଲୋକଙ୍କୁ ଗୁରୁତ୍ୱ ଦିଆଯିବ। ଦିଲ୍ଲୀର ଆବଶ୍ୟକତାକୁ ରଖି ଯେଭଳି ବଜେଟ୍ ପ୍ରସ୍ତୁତ ହେବ, ସେ ନେଇ ସବୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜନସାଧାରଣଙ୍କର ପରାମର୍ଶ ପାଇଁ ଏକ ହ୍ୱାଟ୍ସଆପ୍ ନମ୍ବର ଏବଂ ୱେବସାଇଟ୍ ମଧ୍ୟ ଜାରି କରିଛନ୍ତି ଦିଲ୍ଲୀ ସରକାର। ନମ୍ବର 14, ପେଟ୍ରୋଲର ଦାମ କମିଲା। ଜନତାଙ୍କୁ ବଡ଼ ଉପହାର ଦେଲେ ଏହି ରାଜ୍ୟର ସରକାର। ପେଟ୍ରୋଲର ଦାମ ଶସ୍ତା କରିଛନ୍ତି ଛତିଶଗଡ଼ ସରକାର। ରାଜ୍ୟ ବଜେଟ୍ 2025 ଆଗତ କରିବା ସହିତ ଜନସାଧାରଣଙ୍କୁ ଦେଇଛନ୍ତି ଏକ ବଡ଼ ଉପହାର। ପେଟ୍ରୋଲର ଦାମ ପ୍ରତି ଲିଟର ପିଛା 1 ଟଙ୍କା କମିଥିବା ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ପେଟ୍ରୋଲ ଦର 1 ଟଙ୍କା ହ୍ରାସ କରାଯାଇ ବର୍ତ୍ତମାନ ପେଟ୍ରୋଲ ଦର 100 ଟଙ୍କାରେ ରହିଛି। ନମ୍ବର 15, ରାଜଧାନୀରେ କୁକୁର ଗଣିବ ବିଏମ୍ସି। ରାଜ୍ୟରେ ପ୍ରଥମ ଥର ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ କୁକୁର ଗଣନାରେ ସଫେଇ କର୍ମୀଙ୍କୁ ନିୟୋଜିତ କରିବା ପାଇଁ ଆଲୋଚନା ହୋଇଛି। ପୁଣି ମାର୍ଚ୍ଚ ମାସ ଶେଷ ସୁଦ୍ଧା ରାଜଧାନୀରେ କୁକୁର ବନ୍ଧ୍ୟାକରଣ ଆରମ୍ଭ ହେବାକୁ ସ୍ଥିର ହୋଇଛି। ଭୁବନେଶ୍ୱରରେ କୁକୁର ସଂଖ୍ୟା ବଢ଼ିଛି। ପ୍ରତିଦିନ ବୁଲା କୁକୁର କାମୁଡ଼ୁଥିବା ଏବଂ କୁକୁରଙ୍କ ଯୋଗୁଁ ଦୁର୍ଘଟଣା ଘଟୁଥିବା ମାମଲା ସାମ୍ନାକୁ ଆସିଛି। ଏହାକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ରାଜ୍ୟରେ କୁକୁର ଗଣନା ଆରମ୍ଭ କରାଯାଇଛି। ପରୀକ୍ଷାମୂଳକ ଭାବରେ ସଫେଇ କର୍ମୀଙ୍କୁ ଏ ଦିଗରେ ନିୟୋଜିତ କରାଯିବ। ପ୍ରଥମେ 2ରୁ 3ଟି ୱାର୍ଡରେ ଏହି ଗଣନା କାର୍ଯ୍ୟ ଆରମ୍ଭ କରିବା ପାଇଁ ସୂଚନା ମିଳିଛି। ନମ୍ବର 16, ଜିଓର ଇଲେକ୍ଟ୍ରିକ୍ ବାଇସାଇକେଲ ଥରେ ଚାର୍ଜ କଲେ 400 କିଲୋମିଟର ଗଡ଼ିବ। ଷ୍ଟାଇଲ୍ ଏବଂ ଲୁକ୍ ଦେଖିଲେ ଭୁଲି ପାରିବେନି। ଏହି ଇଲେକ୍ଟ୍ରିକ୍ ବାଇସାଇକେଲରେ ରହିଛି ସବୁ ଫିଚର। ତେବେ ଆଜି ଆମେ ଆପଣଙ୍କୁ କହିବୁ ଜିଓର ନୂଆ ଇଲେକ୍ଟ୍ରିକ୍ ବାଇସାଇକେଲ। ପ୍ରଥମେ ଟେଲିକମ୍ ଏବଂ ଓଟିଟି କ୍ଷେତ୍ର ପରେ ଏବେ ଲୋକଙ୍କୁ ସୁଲଭ ମୂଲ୍ୟରେ ଇଲେକ୍ଟ୍ରିକ୍ ବାଇସାଇକେଲ ଯୋଗାଇ ଦେବ ଜିଓ। ମିଡିଆ ରିପୋର୍ଟ ଅନୁଯାୟୀ ମୁକେଶ ଅମ୍ବାନୀଙ୍କ କମ୍ପାନୀର ଏହି ନୂଆ ପ୍ରଡକ୍ଟର ଦାମ ତୁଳନାରେ ଏଥିରେ ଅଧିକ ଫିଚର ରହିଛି। ବର୍ତ୍ତମାନ ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ଅଧିକାଂଶ ଲୋକ ବ୍ୟାଟେରୀ ଚାଳିତ ଯାନ ବା ଇଲେକ୍ଟ୍ରିକ୍ ଭେହିକିଲ୍ ବ୍ୟବହାର କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ନମ୍ବର 17, କେନ୍ଦ୍ର ସରକାର ଭାରତୀୟ ରେଳବାଇର ଦୁଇଟି ବଡ଼ କମ୍ପାନୀ ଆଇଆର୍ସିଟିସି ଏବଂ ଆଇଆର୍ଏଫ୍ସିକୁ ନବରତ୍ନ ମାନ୍ୟତା ଦେଇଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା ଏହି କମ୍ପାନୀଗୁଡ଼ିକ ସରକାରୀ ଅନୁମୋଦନ ବିନା 1000 କୋଟି ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ, ଯାହା ସେମାନଙ୍କର କାର୍ଯ୍ୟକୁ ଦ୍ରୁତ ଏବଂ ପ୍ରଭାବଶାଳୀ କରିବ। ସରକାର ସାର୍ବଜନୀନ କ୍ଷେତ୍ରର କମ୍ପାନୀଗୁଡ଼ିକୁ ସେମାନଙ୍କର କାର୍ଯ୍ୟଦକ୍ଷତା ଏବଂ ଲାଭ ଆଧାରରେ ମହାରତ୍ନ, ନବରତ୍ନ ଏବଂ ମିନି ରତ୍ନ ବିଭାଗରେ ବିଭକ୍ତ କରିଛନ୍ତି। ନମ୍ବର 18, ସରକାରୀ ଡାକ୍ତରଙ୍କର ସ୍ୱେଚ୍ଛାକୃତ ଅବସର ଉପରେ ଲାଗିବ କଟକଣା। ଓଡ଼ିଶା ହାଇକୋର୍ଟ ସରକାରୀ ଡାକ୍ତର ବହୁ ସଂଖ୍ୟାରେ ଅବସର ନେବା ଉପରେ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି। ସ୍ୱେଚ୍ଛାକୃତ ଅବସର ଯୋଜନା ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗକୁ ଓଡ଼ିଶା ସିଭିଲ ସର୍ଭିସ ନିୟମ 1992ରେ ଆବଶ୍ୟକ ସଂଶୋଧନ ଆଣିବା ପାଇଁ ପରାମର୍ଶ ଦିଆଯାଇଛି। ଦେଶସାରା ଡାକ୍ତରମାନେ ଉଦ୍ବେଗଜନକ ସଂଖ୍ୟାରେ ସ୍ୱେଚ୍ଛାକୃତ ଅବସର ନେବା ଏକ ଚିନ୍ତାଜନକ ଉଦାହରଣ ପାଲଟିଛି। ନମ୍ବର 19, ଚାଷୀଙ୍କୁ ବଡ଼ ଉପହାର। ଧାନ ଏବଂ ଗହମ ଉପରେ ମିଳିବ ଅତିରିକ୍ତ ଫାଇଦା। ଚାଷୀଙ୍କ ପାଇଁ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି, ଯାହାଦ୍ୱାରା ସେମାନଙ୍କର ଅର୍ଥନୈତିକ ସମସ୍ୟା ଦୂର ହୋଇପାରିବ। ଏହାରି ମଧ୍ୟରେ ମଧ୍ୟପ୍ରଦେଶ ସରକାର ଚାଷୀଙ୍କ କଲ୍ୟାଣ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଚାଷୀଙ୍କର ସମୃଦ୍ଧତା ନିଶ୍ଚିତ କରିବା ଉଦ୍ଦେଶ୍ୟରେ ସରକାର ଧାନ ଉପାର୍ଜିତ ପାଇଁ ହେକ୍ଟର ପିଛା 4000 ଟଙ୍କା ସିଧାସଳଖ ଚାଷୀଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର କରୁଛନ୍ତି। ଏହି ଟଙ୍କା ମାର୍ଚ୍ଚ ମାସରେ ଚାଷୀଙ୍କର ଆକାଉଣ୍ଟକୁ ପଠାଯିବ। ନମ୍ବର 20, ସୁଭଦ୍ରାକୁ ନେଇ ବଡ଼ ଘୋଷଣା। ମାର୍ଚ୍ଚ ମାସ 31 ତାରିଖ ରହିଛି ଡେଡଲାଇନ୍। ସୁଭଦ୍ରା ଯୋଜନାରେ ଆବେଦନ ପାଇଁ ରାଜ୍ୟ ସରକାର ଶେଷ ତାରିଖ ଧାର୍ଯ୍ୟ କରିଛନ୍ତି। ଆଗ୍ରହୀ ମହିଳାମାନେ ମାର୍ଚ୍ଚ ମାସ 31 ସୁଦ୍ଧା ଆବେଦନ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ମାର୍ଚ୍ଚ 8 ପରେ ପୁଣି ଥରେ ନୂଆ ହିତାଧିକାରୀମାନେ ସୁଭଦ୍ରା ଯୋଜନାରେ ସାମିଲ ହେବେ। ସେମାନଙ୍କୁ ଆଗାମୀ ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ 3ଟି କିସ୍ତିର ଟଙ୍କା ପ୍ରଦାନ କରାଯିବ।